ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏକଦମ ରେଡ଼ି ହେଇସାରିଛି, ମୋର ସବୁ କାମ ସରିସାରିଛି, ପୂଜାପୂଜି ସବୁ କାମ ସରିଛି। ହେଲେ ପ୍ରୋବ୍ଲେମ୍ ରହିଛି ମୋ ଝିଅ ପାଖରେ।
ମତେ ଆଲୁ କା ପରାଠା ଦରକାର। ମୁଁ ଭାବିଥିଲି ସୋନୁ ଇଏ ବନଉଥିଲା, ଯୋଉ କଣ କୁହନ୍ତି, ଅଣ୍ଡା ଦୋସା, ଯୋଉ କି ଏତିକି ବାହିୟାତ ବନିଥିଲା। ସେଇଥିପାଇଁ ମତେ ଆଲୁ କା ପରାଠା।
ତୁ କାଲିଠୁ କ'ଣ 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 ବନେଇବା ପାଇଁ ମୋ ପଛରେ ପଡ଼ିଛୁ କାଲିଠୁ?
କ'ଣ? ମୁଦ୍ଦା ମୁଦ୍ଦା ମୁଦ୍ଦା। ଏତିକି ଦିନଠୁ କହୁଛି, ଇଏ ବନଉନି କଣ ପାଇଁ?
ତ ତାକୁ ସେ 3 ଦିନ ହେଲାଣି ମୋ ପଛରେ ପଡ଼ିଯାଇଛି ମୁଦା ସାମ୍ବର। ମୁଦା ମାନେ ଯେପଟେ ସାଉଥରେ ଖାଆନ୍ତି, ଆମେ ଯେଉଁ କାହାକୁ ମାଣ୍ଡିଆ ଯାଉ କରୁ, ତାକୁ ଶୁଖିଲା ଶୁଖିଲା ବଲ୍ ଭଳିଆ ବନେଇକି ତା ସହିତ ସାମ୍ବର କହିଛି। ଏମାନଙ୍କୁ ବହୁତ, ଆକୁ ସ୍ପେଶାଲି ଏ ମେଞ୍ଚଡ଼କୁ ବେଶୀ ସାଉଥ୍ ଡିଶ୍ ପସନ୍ଦ। ତେଣୁ ସେ ବିଲକୁଲ ଆମର ନର୍ଥ ଖାଇବା ଖାଇପାରୁନି, ଇଷ୍ଟ ଖାଇବା ଖାଇପାରୁନି, ଓଡ଼ିଶା ଖାଦ୍ୟ ସେ କେବେ ବି ଖାଇପାରୁନି। ତ ବାଧ୍ୟ ଡରେଇଲେ ଖାଇବ, ନହେଲେ ନାହିଁ। ତ 3 ଦିନ ହେଲା ମୋ ପିଛାରେ ପଡ଼ିଛି, ତୁ ମୁଦା ସାମ୍ବର ବନା। ତ ସେ ଆଜି ବନେଇଥିଲା ପୁଅ ଦୋସା ଆଉ ଆମଲେଟ୍ ଆଉ
ଏଗ ଦୋସା, जो कि बहुत वाहियात बनता। Please don't try it in the house.
ତ ପୁଅକୁ ଭଲ ଲାଗିଲା, ସେ ପୁଅ ଖାଇକି ଏବେ ଯାଉଛି କ୍ଲାସ୍, ଯାଇଛି କ୍ଲାସ୍ କରିବା ପାଇଁ। କିନ୍ତୁ ଇଏ ମହାରାଣୀ ଖାଉନାହାନ୍ତି। ତ ମୁଦା ସାମ୍ବର ବନେଇବା ପାଇଁ ହେଲେ ମୋ ପାଖରେ କିଛି ଆଇଟମ୍ ନାହିଁ ମୁଦା ପାଇଁ, ଯେହେତୁ ଆମର ରେଗୁଲାର ଖାଦ୍ୟ ନୁହେଁ।
ଆଉ ସବୁଦିନ କଣ କରୁଥିଲୁ ତୁ?
ତ ଆମର ଡେଲି ଖାଇବା, ଆମ ଯୋଉଟା ରୁଟି ହଉ କି ଦୋସା ହଉ, ଇଡଲି ହଉ, ତ ଖାଉଛୁ ନା।
ସୋନୁର ବି ତ ଫ୍ରି ପିରିୟଡ଼ ଥିଲା, ତାକୁ କହିନଥିଲୁ ଓନ୍ଲି ଇଏ ରାଗି ଆଣେ?
ତ ରାଗି ସିଏ ଆଣିପାରିବନି ନା, ମୁଁ ଯିବି ଆଣିବି, ବ୍ୟସ୍ତ ନା। ତ କାଲି ମୁଁ ବନେଇଦେବି, ମୁଁ କାଲି ବନେଇଦେବି।
ନାହିଁ, ମତେ କାଲି ଦରକାର ନାହିଁ, ଆଜି ଦରକାର।
ତ ଛୋଟ ଯେତେବେଳେ ଥିଲା, ଆ ପାଇଁ ମୋର ଟେନସନ୍ ନଥିଲା, ଯେହେତୁ ସେ ଓନରଙ୍କ ଘର, ସିଏ ହେଉଛନ୍ତି ସାଉଥ୍ ଲୋକ, ତ ସିଏ ବନେଇକି ଖାଏ। ତାଙ୍କ ଘରେ ସେ ସଦାବେଳେ ଖାଏ, ଘରେ ବିଲକୁଲ ଖାଏ ନା ସେ। ତେଣୁ ଛୋଟ ସମୟଟା ତାର ପାର ହେଇଛି, ମୋତେ ଜଣାପଡ଼େ ନା। ଏବେ ବଡ଼ ହେଲାଠୁ ଇଏ ଏବେ ଜିଦ୍ଦି କରୁଛି। ପୁଅ କିନ୍ତୁ ଆଡ଼ଜଷ୍ଟ, ତାର ଯେଉଁ ଖାଇବା ଦେବ ସିଏ ଖାଇଦେବ, ତାର କିଛି ପ୍ରୋବ୍ଲେମ୍ ନାହିଁ। ଏ ଚନ୍ଦୁରୀରେ ମୋର ବହୁତ ପ୍ରୋବ୍ଲେମ୍, ଯେହେତୁ ଛୋଟବେଳୁ ପୁରା ସବୁ ଜିନିଷ ଏଇଠିକାର ଖାଇଛି, ତ ତାକୁ ବିଲକୁଲ ଓଡ଼ିଶା ଖାଦ୍ୟ ପସନ୍ଦ ନୁହେଁ।
Because I born in Bangalore.
Born in Bangalore. ତ ଚାଲନ୍ତୁ, ଆଉ ସବୁ ସକାଳର ତ କାମ ସରିଲାଣି, ବ୍ରେକଫାଷ୍ଟ ଖାଲି ଆରି ପେଣ୍ଡିଂ ଅଛି, ଆଉ ସମସ୍ତଙ୍କ ସରିଲାଣି। ଆଉ ଦ୍ୱିପହର ବନେଇବା କ'ଣ? ଆଜିର ଆଇଟମ୍ ଅଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ମୋତେ ବିଲକୁଲ ଭଲ ଲାଗେ ନା, ମୋତେ କାହିଁ ଏମିତି ଭାରି ଅବାଗିଆ ଲାଗେ ଅଣ୍ଡା ତରକାରୀ, ଏମିତି ଗଡ଼ୁଥିବ, ତା ଅଣ୍ଡା ଭିତରକୁ ମସଲା ଯାଇନି, ମୋତେ କାହିଁ ଭଲ ଲାଗେ ନା। ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀ ବନେଇବି, ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କ ପସନ୍ଦ ହିସାବରେ ଆଜି ବନେଇବି। ମୁଁ ଖାଏ ଅବା ନ ଖାଏ, ଅଣ୍ଡା ସିଝା ଖାଏ, ଅଣ୍ଡା ଆମଲେଟ୍ ଖାଏ, କିନ୍ତୁ ଅଣ୍ଡା ତରକାରୀ ମୋତେ କାହିଁକି ବିଲକୁଲ ଭଲ ଲାଗେ ନା। ତ ଏମିତି ସବୁ କାମ ରହିଛି, ଚାଲନ୍ତୁ କାମ ଆରମ୍ଭ କରିବା। ତା ପାଇଁ ଅଲଗା କ'ଣ ଦେଖିକିନା ବନେଇଦେବି। କାଲି ତା ପାଇଁ ମୁଦା ସାମ୍ବର ବନେଇବା ପାଇଁ ତାର ଜିନିଷ ଯୋଗାଡ଼ କରିବି।
ଲଞ୍ଚରେ ବନା, ଲଞ୍ଚରେ ବନା।
ଲଞ୍ଚରେ ରାଇସ୍ ବନିବ।
ନାଇଁ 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 ନାଇଁ, ମୁଁ ଜାଣିନି, ମୁଁ ଜାଣିନି।
ବିଲକୁଲ ରାଜି ନୁହଁ। ତ ଏଇପଟେ ଗୋଟେ ଦେଖିକି ବାହାଘର କରିଦେଲେ ହବ ସାଉଥ ବାଲାକୁ। ଚାଲନ୍ତୁ। ହଁ।
କନ୍ନଡ।
କାନାଡ଼ା ଶିଖୁଛୁ ନା ତୁ, ଏବେ ବି ପଢୁଛୁ ନା?
ନାଇଁ, ମୋଠୁ ହେଇପାରୁନି ସେ କନ୍ନଡ ବନାଇବା।
ତୁ କହିଲେ ହବ।
କହିଲେ କଣ?
ଚାଲନ୍ତୁ କାମ ଆରମ୍ଭ କରିବା।
କରିଛି।
ଫାଇନାଲି ମୋ ବ୍ରତ ମିଳିଗଲା। ମୁଁ ବାହାରକୁ ଯାଏ ନା, କେଉଁଠି ଖସି ନଥିବ, କିନ୍ତୁ ଦେଖନ୍ତୁ ଏ ବ୍ଲାଉଜଟା ଟିକେ ଟାଇଟ୍ ଥିଲା, ତା ସହିତ ଖସି ଆସିଛି ଓହ୍ଲେଇଲା ବେଳେ। ସୁଦଶା ବ୍ରତ ବେଳେବେଳେ କ'ଣ ହୁଏ କି, ଠିକ୍ ରହିବ, ତୁମେ ଟାଇଟ୍ କରିଥିବ, ଠିକ୍ ରହିବ, 2-4 ଦିନ ଖସିବନି। ଆଉ ଗୋଟେ ଦିନ 20ରୁ 40 ଥର ଖାଲି ଖସିବ, 20ରୁ 30 ଥର ତୁମ ଖସିଯିବ ଖାଲି ହାତରୁ। ଶୁକ୍ର ପୁଣି ବାହାରକୁ ଯାଇନି, କେଉଁଠି ଗଳି ଗାଳି ପଡ଼ିଛି କି କ'ଣ, ଏଇଆ ଘର ଭିତରେ ଯେଉଁଠି ହେଲେ ଥିବ। ଆଉ ମନେ ପଡ଼ିଲା ଯେ କାଲି ଶାଢ଼ୀ ରାତିରେ ଓହ୍ଲେଇଥିଲି, କାଲି ରାତିରେ ଖସିଲାଣି, ମୋତେ ଜଣା ନାହିଁ ଏପର୍ଯ୍ୟନ୍ତ। ଆଉ ଏଠି ବାନ୍ଧିଲେ କ'ଣ ହୁଏ ଜଣା ପଡ଼ନ୍ତା, କିନ୍ତୁ ଏଠି ବାନ୍ଧିଲେ ଯେଉଁ ବାର ବାର ବାସନ ଧୋଇବା, ହାତ ଧୋଇବା ବେଳେ ଓଦା ହେଇଯାଏ, ଭଲ ଲାଗେ ନା, ଶିଖିଶିକିଆ ଲାଗେ। ବେଳେବେଳେ ରହିବ ଟାଇଟ୍ ହେଇକି 3-4 ଦିନ ଖୋଲିବନି, ଆଉ ବେଳେବେଳେ କେଉଁଠି ଖସି ପଡ଼ୁଥିବ ଧ୍ୟାନ ରହେ ନା। ଏଇନା ହାତ ମାରିଲାକୁ ସୁଦଶା ବ୍ରତ ନାହିଁ। ଆରେ ଗଲା କୁଆଡ଼େ ଗଲା, କୁଆଡ଼େ ଯାଇନଥିବ ଜାଣିଛି, ହେଲେ ସୁଦଶା ବ୍ରତ ରହିବାକୁ ଚାହୁଁନାହାନ୍ତି ବୋଧେ ହାତରେ। ଯେମିତି ଲିଜା ମହାପାତ୍ର ବାନ୍ଧି ଦେଇଛନ୍ତି ଡେଉଁରିଆ କରି, ସେମିତି ବାନ୍ଧିଦେଲେ ଭଲ ହୁଅନ୍ତା, ହେଲେ କ'ଣ ହେବ, ଡେଉଁରିଆ ଲଗେଇବାକୁ ଭଲ ଲାଗେ ନା। ତ ଚାଲନ୍ତୁ, ମୁଁ ରୋଷେଇ ବସେଇଛି। ରୋଷେଇ କରୁଥିଲି, ମୋର ମନେ ପଡ଼ିଲା ଆମେ ହାତ ମାରିଦେଲି, ବ୍ରତ କୁଆଡ଼େ ଗଲା? ତ ଦୌଡ଼ିକି ଆସିକି ଦେଖେ, ମୁଁ ମନେ ପଡ଼ିଲା ଶାଢ଼ୀରେ ଓହ୍ଲେଇଥିଲି, ଶାଢ଼ୀରେ ଥିବ। ଶାଢ଼ୀଟା ମାନେ ଧୋଇନି ନା, ସେମିତି ଥୋଇଛି। ଯାଉଛି ରୋଷେଇ ସାରିବି, ପିଲାମାନଙ୍କୁ ଖାଇବାକୁ ଦେବି। ଝିଅ ପାଇଁ ପୁଣି ଫାଇନାଲି ଆଳୁ ପରଟା ବନେଇଲି, ତାକୁ ଖାଇବାକୁ ଦେଲି, ସେ ଆଳୁ ପରଟା ଖାଇଲା। ଆଉ ହେଲାନି କିଛି, ଆଉ ଅଲଗା ଜିନିଷ ତାକୁ କିଛି ସେ ରାଜି ହେଲାନି। ତ ଆଳୁ ପରଟା ବନେଇଦେଲି, ତାକୁ ଗୋଟେ ଦେଲି, ପୁଅକୁ ଗୋଟେ ଦେଲି। ଅଣ୍ଡା ତରକାରୀ ବସେଇଛି, ଚାଲନ୍ତୁ ରୋଷେଇ କରିବା। ଦେଖନ୍ତୁ, ମୋର ଅଣ୍ଡା ତରକାରୀ ବନୁଛି। ମୁଦା, ତୁ ବା ଆଳୁ ପରଟା ଖାଇଲୁ, ପୁଣି ଏଇନା ସାଙ୍ଗେ ସାଙ୍ଗେ ମୁଦା, ପୁଣି କ'ଣ? ଲଞ୍ଚ ପାଇଁ ମୁଦା? ତୋତେ ଚାଲ ଛାଡ଼ିଦେବି ସାଉଥ ହଷ୍ଟେଲରେ।
ମା, ମୁଁ ସାଉଥ ଡିଶ୍ ମାଗିଲି, ସାଉଥ ହଷ୍ଟେଲ ନୁହେଁ।
ସାଉଥ ହଷ୍ଟେଲରେ ହିଁ ସାଉଥ ଡିଶ୍ ମିଳିବ, ଓକେ?
ସେଠି ମୁଦା ମିଳିବ।
ମୁଦା ମିଳିବ, ସଦାବେଳେ ମୁଦା ଦେବେ ଚପା।
ଦେ କଣ ଭାବିছে କରୁଛ?
ମୁଁ ଏବେ ଯାଉଛି ମାର୍କେଟ, କ'ଣ ଆଣିବି? ସୋପୁ ସାମ୍ବର କାଲି ବନେଇବି ମୁଦା ସାଙ୍ଗରେ ନା ଆଉ କେଉଁ ସାମ୍ବର ଖାଇବୁ?
କାଲି ନୁହେଁ।
ମାମା, କାଲି, ଆଜି ହେଇପାରିବନି। ଆଜି ରେଡ଼ି କଲେ ଯାଇକି କାଲି ହେବ। ମୋ ପାଖରେ ସେ ଆଇଟମ୍ ନାହିଁ ନା, ମୋତେ ମାର୍କେଟରୁ ଆଣିବାକୁ ପଡ଼ିବ। କ'ଣ ହେଉଛି କହ, କେଉଁ ସାମ୍ବର ସେ ଅନୁସାରେ ମୁଁ ଆଣିବି। ଯାଉଛି ମାର୍କେଟ ଯାଉଛି ଏବେ, କହ।
ଆଉ କାଇ ସାମ୍ବର ଭଲ ଲାଗୁଛି ତା ସାଙ୍ଗରେ କହ।
ଅରେକାଇ ସାମ୍ବର ଭଲ ଲାଗିବ, ସୋପୁ ସାମ୍ବର ଭଲ ଲାଗିବ।
ଦିଟା ଆଣ, ହାଫ ହାଫ।
ମାଡ଼ ଗୋଟିଏ ତଳେ ପଡ଼ିବନି। ଦୁଇଟା ଆଣ ହାଫ୍ ହାଫ୍ କେମିତି ବନେଇବି ନା, ମୁଁ ତ କିଣିକି ଆଣୁନି ନା। ଅଉରକେ ସାମ୍ବର ବି ବନେଇବି, ସାଦା ସାମ୍ବର ବି ବନେଇବି। ଗୋଟେ ମୁଦା ପିସ୍ ବି ଖାଇବୁନି? ତୋତେ ମୁଁ ନେଇକି ହୋଟେଲରେ ଖୁଆଇ ଆଣିବି ମୁଦା ସାମ୍ବର, ଓକେ?
ଯୋଉଠି ମିଳିଥାଏ କଣ ପାଇଁ ଆଜି ଇଏ ଜମାନାରେ ସେ ମିଳିନି।
ମିଳୁଛି, ତୁ ଖାଇବାର ଅଛି, ମୁଁ ତୋତେ ହୋଟେଲରେ ଖୁଆଇଦେବି, ବାସ୍। ମୁଁ ଆଉ ତୋ ପାଇଁ କିଛି ଆଣିବିନି ମାର୍କେଟରୁ, ଓକେ?
ଇଏ ନଳି ଆଣିଥିବୁ, ନଳି ଯୋଉ।
ମାର୍କେଟ ବାହାରିଲି, ଯାଇ ଦେଖେ କ'ଣ ସବୁ ପରିବା। ବଡ଼ ବଦମାସି ପିଲା, ଏଇଟା ସେଇଟା ସେଇଟା ଏଇଟା, କେଉଁଟା ଖାଇବ ଠିକ୍ କରିପାରୁନି। ବେଟର୍ ମୁଁ ତାକୁ ହୋଟେଲରେ ନେଇ ଖୁଆଇ ଆଣିବି ମୁଦା ସମ୍ବର। ଆସନ୍ତୁ ଯିବା, ମୁଁ ଯାଉଛି ମାର୍କେଟ, ପୁଅର ବ୍ଲୁଟୁଥଟା ଫେରେଇବି ବି। ସିଆଡ଼େ ସିଆଡ଼େ ମାର୍କେଟରୁ ଯିବି ସେ ଦୋକାନକୁ, ବ୍ଲୁଟୁଥ୍ ଫେରେଇକି ଆଣିବି। ବାବା, ତୁ ଖାଇଦେ, ଖାଇକି ପଢ଼ିଦେବୁ। ସବୁ କାମ ସାରି ଦେଇଥିବୁ, ମୁଁ ଆସେ। ବାସନ ପଡ଼ିଥିବ, ମୁଁ ଆଇଲେ ଉଠେଇବି। ଚାଲନ୍ତୁ ଚାଲନ୍ତୁ ଯିବା ଦୋକାନ ଭିତରକୁ। ଭାଇ, ଜାଣିଲୁ ବାବୁ ନା କ'ଣ କହିଲା ଇଏ ବ୍ଲୁଟୁଥ୍ ବାଲା? ସେ କହିଲା ଯେ ତୁ ଯେଉଁ ଏମିତି ଯେତେବେଳେ ଏମିତି କ'ଣ ୟୁଜ୍ କରୁଛୁ, ମାନେ ଏକ୍ସପାଣ୍ଡ କରିକି ୟୁଜ୍ କରୁଛୁ ନା, ଏ ଯେ ତାର ଯେଉଁ ଏକ୍ସଟେନସନ୍ ଯେଉଁଟା ଅଛି ସେଇଟା ତୁ ବୋଧେ କରିନୁ, ଡାଇରେକ୍ଟ ଏମିତି କରୁଛୁ, ଛାଡ଼ି ଯାଇଛି।
କଣ ଏକ୍ସଟେନସନ୍?
ଉପରେ ଯେଉଁ ଏକ୍ସଟେଣ୍ଡ କରିବା ପାଇଁ ଅଛି ନା ଷ୍ଟିଲ୍ଟା, ତୁ ସେଇଟା କରିନଥିଲୁ କି?
କରିଛି, ଏପଟ କରିଥିଲି, ସେପଟ ବି କରିଥିଲି।
ମୁଁ ସେଇଟା କହିଲି, ମୁଁ କହିଲି ଏମିତି କରି ଯେତେବେଳେ ପିନ୍ଧିବ ତ ହେଡ଼ଫୋନ୍ଟାକୁ ତ ପୁଣି ଟାଣିକି ତ ପିନ୍ଧିବ, କାନରେ ଦେବ ନା। ନା ମ୍ୟାଡ଼ାମ୍, ଆମର ଆ ପାଇଁ ରିପ୍ଲେସମେଣ୍ଟ ନାହିଁ। ମୁଁ କହିଲି ଆମେ ଏତେ କଥା ଜାଣିନୁ। ମୁଁ ତାକୁ କହିଲି ଯେ ଆମେ ଏତେ ଟଙ୍କା ଜିନିଷ ନେଇଛୁ, ଅଲଗା ସବୁ ସାମାନ ଆସିଥିଲା, ତ ତମେ ତାକୁ କିଛି କରିକି ଦିଅ। ନା ହଉ, ଆମେ ରଖୁଛୁ, ଆମେ ପଠେଇବୁ ତାଙ୍କର କମ୍ପାନୀକି, ସେ କ'ଣ କରିକି ଦେବେ। ମୁଁ କହିଲି ତମେ ଏଇଆକୁ ଅବା ରିପେୟାର କରିକି ଦିଅ, ନହେଲେ ନାହିଁ ଆମକୁ ଆଉ ଗୋଟେ ନୂଆ ଦିଅ। ନୂଆ ଯଦି ନ ଦେଇପାରିବ, ତୁମେ ୟାକୁ ରିପେୟାର କରିକି ଦିଅ କହିଲୁ। ସେ ରଖିଛି, ସୋମବାର ଜଣାଇବ ବୋଲି କହିଛି। କାଇଁ ବାବା, ଏଇଭଳିଆ ବ୍ଲୁଟୁଥରେ ତୋର ହେବନି କି? ମାନେ ୟୁଜ୍ କରିପାରିବୁନି କି ତୁ? କାହିଁକି?
ସାଉଣ୍ଡ ଆସିବ।
ମୁଁ ସେ ଭାବିଲି, ମୁଁ କହିଲି କ'ଣ ପାଇଁ ଏଇଟା ନେଲାନି ବୋଲି। ହଉ ଛାଡ଼। ଆଉ ଆସିଲା ବେଳେ ମୁଁ ଯାଉଥିଲି ମାର୍କେଟ, ପୁଣି ମାର୍କେଟ ଗଲିନି, ଫେରିକି ପଳେଇ ଆସିଲି ଅଧ ବାଟରୁ। ମନେ ପଡ଼ିଲା, ମୁଁ କହିଲି ମା, ଏତେ ମାନେ ମେହନତ କରିବା ଅପେକ୍ଷା ଗୋଟେ ମୁଦା ଖାଇବ କି ନ ଖାଇବ, ତ ମୁଁ ହୋଟେଲରୁ କିଣି ନେଇ ଆସିବି। ମୁଁ ଏ ଭାବିକି ପୁଣି ମାର୍କେଟ ଗଲିନି, ଜାଣିନୁ, ମାର୍କେଟ ଗଲିନି, ତା ଦୋକାନକୁ ସିଧା ଗଲି। ସିଧା ଯାଇକି ସେଠି ଫେରେଇକି ତା ପାଇଁ ମୁଦା ନେଇକି ଆସିଲି। ଆପଣମାନଙ୍କୁ ଦେଖାଉଛି ମୁଦା କ'ଣ ଆଉ ସାମ୍ବର। ସାମ୍ବର ତ ଆପଣମାନେ ଜାଣିଥିବେ, କିନ୍ତୁ ମୁଦା କ'ଣ ବୋଲି। ଏଇ ଗୋଟେ ଜିନିଷ ପାଇଁ ସେ ମୋତେ ନାକରେ ପାଣି ପିଇଲା। ଚାଲ ଉଠି ଯା, ତୁ ଯାଉ ଯା। ତୁ ଖାଇବୁ ମୁଦା? ଦୁଇଟା ଅଛି।
ଦେଖୁଛି ଆପଣମାନଙ୍କୁ ମୁଦା କ'ଣ। ଦେଖନ୍ତୁ, ଇଏ ହେଉଛି ମୁଦା, ଇଂଲିଶରେ ରାଗି ବଲ୍। ଚାରି ପାଞ୍ଚଟା ଦୋକାନ ଖୋଜି ଖୋଜି ମିଳିଲାନି। ମାନେ ଆର ଏଠି ଏତେ ଡିମାଣ୍ଡ ଏଠିକା ଲୋକଙ୍କର। ଇଏ ହେଉଛି ସାମ୍ବର। ଏହାକୁ ଖାଇବ ବୋଲି ମୋତେ ନାକରେ ପାଣି ପଇଲାଣି।
ଯଦି ହେଇଥାନ୍ତା, ହେଲେ ତୋ ମୁଣ୍ଡ ଯଦି ହେଇଥାନ୍ତା, ତାକୁ ଏକ୍ସଟେଣ୍ଡ କରିବା।
ନାଇଁ, ମୁଁ କହିଲି, ସେ ମାନେ ସେ କହିଲେ ସେ ଏମିତି ଟାଣିଛି। ମୁଁ କହିଲି କାନରେ ତ ପୁରେଇବ ଏମିତି ଟାଣିକି ନା, ଡାଇରେକ୍ଟ ତ ପୁରେଇବନି ନା, ଟାଣିକି ପୁରେଇବ, ଟାଣିକି କାଢ଼ିବ। ଆଉ ସିଏ ଏମିତି ହଁ ନା ଏମିତି ଏମିତି କଲା। ମୁଁ କହିଲି ସେ ପୁଣି ଫୋଲ୍ଡିଂ ବାଲା ଅଛି, ଫୋଲ୍ଡିଂ ବାଲା ବି ଅଛି ନା, ସେଇଟା ଫୋଲ୍ଡ ବି ହେଇପାରିବ, ତ କେମିତି ହେଲା? ତ ସେ କହିଛନ୍ତି ଦେଖିକି ପଠେଇକି କମ୍ପାନୀ କରିକି ଦେବେ। ତ ଏ ମୁଦା ପାଇଁ ସୋନୁ ମୁଁ ଚାରିଟା ନା ପାଞ୍ଚଟା ହୋଟେଲ ବୁଲିଲି। ଚାରି ପାଞ୍ଚଟା ହୋଟେଲ ବୁଲିଲା ପରେ ମୋତେ ଫାଇନାଲ୍ ମିଳିଲା। ମୁଦାର ଏଠି ଏତେ ଡିମାଣ୍ଡ ସାଉଥ୍ ଲୋକମାନଙ୍କର, ଚାରି ପାଞ୍ଚଟା ଦୋକାନ ମାନେ ଖାଲି। ଦ୍ୱିପହର ଟାଇମ୍ରେ ବି ସେ ଖାଲି। ରାଇସ୍ ଅଛି, ମିଲ୍ ଅଛି, ଆଉ ସବୁ ଜିନିଷ ଅଛି, କିନ୍ତୁ ମୁଦା ନାହିଁ। ଚାରି ପାଞ୍ଚଟା ଦୋକାନ ବୁଲିଲା ପରେ ଆଣିଲି। ତ ଫାଇନାଲ୍ ସେ ଆସିବ ଖାଇବ, ଯାଇଛି କୁଆଡ଼େ ତା ଦାଦା ସାଙ୍ଗରେ, ଆସିଲେ ଖାଇବ ମୁଦା। ନହେଲେ ସେ ଥିଲେ ଏପର୍ଯ୍ୟନ୍ତ ସାରି ସାରନ୍ତାଣି। ତୁ ଯା, ଉଠି ଯା। ଦେଖନ୍ତୁ, ମହାରାଣୀ ଫାଇନାଲି ଖାଉଛନ୍ତି ମୁଦା ଆଉ ସାମ୍ବର।
କେତେ ଗଣ୍ଡା କରିକି ରଖିଛ ମୁଣ୍ଡ।
ମାମା, ଇଏ କେମିତି ଟେଡ଼ା ଟେଡ଼ା ଢୋକନ୍ତି? ମୁହଁ ଟେକି ଟିକେ ଖା। ଏ ମୁଦା ସାମ୍ବର ଖାଇବ ବୋଲି ମୋତେ ପାଣି ପିଇ ସାରିଲାଣି। ଜଲ୍ଦି ଖାଇଯା, ମିସ୍ ଆସିଲାଣି। ଖାଇଲୁନି? ସରିଗଲା? ଆଁ ଆ ତୋତେ ଦଉଛି ଦି ଖୋବା। ଆ ଆ, କେମିତି ସରିଗଲା ତୋର? ଦେଖିଲେ କେତିକି ଖାଇଲା, କେତେ ନାଟକ।